କାମାକ୍ଷାନଗର ଆଦର୍ଶ ଥାନା ଅନ୍ତର୍ଗତ ବଡ଼ ଶୁଆଁଳ ଗାଁର ଅଜିତ ପଣ୍ଡାଙ୍କ ପତ୍ନୀ ଆଣିଛନ୍ତି ଥାନା ବିରୋଧରେ ଗୁରୁତର ଅଭିଯୋଗ। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବା ପରିବର୍ତ୍ତେ ମାମଲା ସମାଧାନ କରିବା ପାଇଁ ବାଧ୍ୟ କରୁଛନ୍ତି ଥାନା ଅଧିକାରୀ। ସୂଚନା ମୁତାବକ, ତାଙ୍କ ଗାଁର ଜନୈକ ବ୍ୟକ୍ତି ତାଙ୍କୁ ଓ ତାଙ୍କ ପରିବାରକୁ ହତ୍ୟା ଧମକ ଦେଉଛନ୍ତି। ପୂର୍ବରୁ ଅଭିଯୁକ୍ତଙ୍କ ବିରୋଧରେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏ ବାବଦରେ ଟିକିଲି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ ଥାନା ଅଧିକାରୀ ତାଙ୍କ ମାମଲାକୁ ରୁଜୁ ନକରି ଆପୋଷ ସମାଧାନ ପାଇଁ ଚାପ ପକାଉଛନ୍ତି। କେସ୍ ପଞ୍ଜିକରଣ କରିବା ବଦଳରେ ଦୋଷୀକୁ ସହାୟତା କରୁଛନ୍ତି। ଏହାର ସୁଯୋଗ ନେଇ ଅଭିଯୁକ୍ତ ତାଙ୍କ ଘରକୁ ଗୁଣ୍ଡା ପଠାଇ ପରିବାରକୁ ଧମକ ଦେଉଛନ୍ତି। ଅନ୍ୟ କୌଣସି ଉପାୟ ନପାଇ ମୋବାଇଲ ଫୋନର ସାହାଯ୍ୟରେ ସହାୟତା ମାଗିଛନ୍ତି ଉକ୍ତ ମହିଳା।
ମୋ ନାଁ ଟିକିଲି ପଣ୍ଡା, ମୋ ସ୍ୱାମୀଙ୍କ ନାଁ ଅଜିତ ପଣ୍ଡା, ମୋ ଘର ଆଟୁଆରୀ ବଡ଼ ସୁଆଁଳ। ମୁଁ ବାଦଲ ପଣ୍ଡା ନାମକ ଜଣେ ବ୍ୟକ୍ତି 9 ବର୍ଷ ତଳେ ମୋ ସହ ଝଗଡ଼ା କରିଥିଲେ। ମଦ ପିଇ ମୋ ଘରେ ପଶିଥିଲେ, ମୋତେ ମାଡ଼ଗୋଳ କରିଥିଲେ। ଏହାକୁ ଭିତ୍ତି କରି ମୁଁ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲି, ଯାହାଫଳରେ ତାଙ୍କୁ ଥାନାକୁ ଡକାହେଇଥିଲା। ତାଙ୍କ ନାଁରେ ବି କେସ୍ ହେଇଥିଲା। ସେ କେସ୍ ଆଜି ଯାଏଁକେ ଫାଇନାଲ୍ ହେଇନି। କୋର୍ଟରେ ଡାକିକିନା ଆମକୁ ଫାଇନାଲ୍ କରିବା ପାଇଁ କହିଥିଲେ ଆଉ କିଛି ସମାଧାନ ବାଟ ଦେଖେଇଥିଲେ। ସମାଧାନ ହେବା ଫଳରେ ସେ ଏତେ ଦିନ ହେଲାଣି କିଛି ହେଉନଥିଲା। ଏଇ 2 ବର୍ଷ ହେଲାଣି ମୋ ସାଙ୍ଗରେ ଭଲ ସମ୍ପର୍କ ରଖିଲେ ଏବଂ ମୋତେ କହିଲେ କେସ୍ଟା ଉଠାଇବା ପାଇଁ। ମୁଁ କେସ୍ ଉଠାଇବା ପାଇଁ ମଧ୍ୟ ରାଜି ହେଇଥିଲି। ତାପରେ ସେ ମୋ ସ୍ୱାମୀଙ୍କ ସାଙ୍ଗ ଭଲ ସମ୍ପର୍କ ରଖିଲେ, ତାଙ୍କୁ ଭୋଜି ଭୁଜା କରି ଖାଇଲେ। ମୁଁ 18,000 ଟଙ୍କା ଦେଇ ଗୋଟେ ଲକେଟ୍ କିଣିଥିଲି ମୋ ସ୍ୱାମୀଙ୍କ ଲାଗି, ତାର ନାଁ ତ୍ରିଲୋଚନ। ସେଇଟାକୁ ସେ ଚୋରି କରି ନେଇଥିଲେ ଏବଂ ତାଙ୍କ ଲକେଟ୍ ଗଡ଼ରେଜ ଲକର୍ ଭିତରେ ରଖିଥିଲେ। ତାପରେ ସେ ଲକର୍ରୁ ସେ କୁଆଡ଼େ କହିଲେ ମୂଷା ନେଇଗଲା, ହଜିଗଲା, ଏମିତି ଚୋରି ହେଇଗଲା କହି ଆଉ ସେ ଲକେଟ୍ଟାକୁ ଫେରସ୍ତ ଦେଲେନି। ଏହାକୁ ଭିତ୍ତି କରିକିରି ମୋ ସ୍ୱାମୀ ଅଜିତ ପଣ୍ଡା ଏବଂ ବାଦଲ ପଣ୍ଡା ଏ ଦୁଇ ଜଣ ଝଗଡ଼ା ଲାଗିଥିଲେ। ମୋ ସ୍ୱାମୀଙ୍କ ହାତକୁ ଜୋରସେ କାମୁଡ଼ି ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟାକୁ ଛିଡ଼େଇ ଦେଇଥିଲା ଏଇ ଗଲା ମାସ 17 ତାରିଖରେ। ମୁଁ ତାପରେ ଥାନାରେ ଗୋଟେ କେସ୍ କରିଥିଲି। ସେ କେସ୍ରେ କିଛି ବୁଝାବୁଝି ହେଲାନି, କାରଣ ସେ ଥାନାକୁ କିଛି ଟଙ୍କା ଦେଇଥିବାରୁ ମୋ କେସ୍ଟାକୁ ସେମାନେ କିଛି ନ କରିକି, ବୁଝାବୁଝି ନ କରି ତାଙ୍କ କେସ୍ଟାକୁ ସେ ଚାପିଦେଲେ ଏବଂ ସେ କଥାର ଆଉ କିଛି ବୁଝାବୁଝି ହେଲାନି। ତାପରେ ଏବେ ଦିନେ ପହରଦିନ ବୁଧବାର ଦିନ ରାତିରେ, ମଙ୍ଗଳବାର ଦିନ ରାତିରେ କିଛି ଗୁଣ୍ଡା ବାଦଲ ପଣ୍ଡା ନେଇ ଆମ ଘରକୁ ଆସିଥିଲା ଏବଂ ସିତୁ ପଣ୍ଡା ତା ପୁଅ, ବୟସ ତାର 26-27 ବର୍ଷ, ସେ ଆସି ଗୁଣ୍ଡାମାନଙ୍କୁ ମୋ ଘର ଦେଖେଇ ଦେଇ ଗଲା ବାଇକ୍ରେ। ତାପରେ 4 ଜଣ ଗୁଣ୍ଡା ମୋ ଘରକୁ ଜବରଦସ୍ତ ପଶିଥିଲେ। ମୁଁ ମୋ 3ଟା ଛୁଆଙ୍କୁ ଧରି ବସିଥିଲି। ସେମାନେ ଆସି ମୋ ସ୍ୱାମୀ ଅଜିତ ପଣ୍ଡାକୁ କହିଲେ ଯେ ଅଜିତ ପଣ୍ଡା କାହାନ୍ତି? ମୁଁ କହିଲି ସେ ନାହାନ୍ତି। ତାପରେ ମୁଁ 3ଟା ଛୁଆଙ୍କୁ ଧରି ଯେତେବେଳେ ବସିଛି, ମୋତେ ସେମାନେ କହିଲେ ଯେ ଅଜିତ ପଣ୍ଡା କୁଆଡ଼େ ଯାଇଛନ୍ତି? ମୁଁ କହିଲି ସେ ଘରେ ନାହାନ୍ତି। ତାପରେ ମୋତେ କହିଲେ ଅଜିତ ପଣ୍ଡା ଯଦି ନ ମିଳିବ ତାହେଲେ ତୁମକୁ ଆମେ ଟେକି ନେବୁ ଆଉ ତୁମକୁ ନେଇ ଆମେ ଫିଲ୍ମ ସୁଟିଂ କରିବୁ। ମୁଁ ଏକଥା ନେଇ ଥାନାରେ ବି ଏଫଆଇଆର୍ ଦେଇଥିଲି। ସେମାନେ ସେ କଥାକୁ କିଛି ନ ବୁଝି ମୋତେ କହିଲେ କି ଆମେ ଡାକିକି ଏ କଥାର ଫାଇନାଲ୍ କରିବୁ। ସେ ତ ମୋତେ ଘରେ କହିଲେ ଯେ ମୋ ସ୍ୱାମୀକି ନ ପାଇଲେ ମୋତେ ନେଇ ଫିଲ୍ମ ସୁଟିଂ କରିବ ଆଉ ମୋ ସ୍ୱାମୀକି ମାରିଦେବ ବୋଲି ଧମକ ଦେଇଛି, ମୋ ଛୁଆଙ୍କୁ ବି ମାରିଦେବ ବୋଲି ଧମକ ଦେଇଛି। ମୋତେ ଥାନାରେ ବି ଏକଥା କହିଲି, କିନ୍ତୁ ଥାନାବାଲା କିଛି ବୁଝିଲେନି। ତାପରେ କାଲି ଓକିଲଙ୍କୁ ମାଧ୍ୟମରେ ମୋ ପାଖକୁ ଫୋନ୍ କରି କହିଲେ ଯେ ଏ କଥାର କିଛି ଇଏ କରିଦେବା, ଯେଉଁ ଫାଇନାଲ୍ କରିଦେବା, ଯାହା ହେଇଛି ହେଇଛି, ସେ କଥାକୁ ଭୁଲିଯାଅ ବୋଲି। କେମିତି ଭୁଲିଯିବି? ମୁଁ ଛୋଟ ଛୋଟ ଛୁଆଙ୍କୁ ଧରି ଘରେ ଏକୁଟିଆ ରହୁଛି, ମୋ ସ୍ୱାମୀ ବି ଘରେ ନାହାନ୍ତି। ମୁଁ କେମିତି ରହିବି ନିର୍ଭୟରେ, ଆପଣ କୁହନ୍ତୁ? ମୁଁ କାଲି ସେ ଲୋକ ବି ମୋତେ ଧମକ ଦେଇଛନ୍ତି ଯେ ମୁଁ ତାଙ୍କର କିଛି କରିପାରିବିନି ଯଦି ମୋ ସ୍ୱାମୀକି ସେ ନେଇ ମାରିଦିଅନ୍ତି ବି। ତାଙ୍କର ସୁପ୍ରିମକୋର୍ଟରେ ତାଙ୍କ ଭାଇ ଅଛନ୍ତି, ଏ ଓଡ଼ିଶା ସାରା ଲୋକ ବି ତାଙ୍କର କେହି ବାଳଟେ ବଙ୍କା କରିପାରିବେନି ବୋଲି ମୋତେ ସେ ଘରେ ଧମକେଇକିନା ଯାଇଛନ୍ତି। ପୋଲିସ ଗାଡ଼ି ଆସିଲା। ମୋ ଛୋଟ ଛୁଆଟା ମୋତେ କହିଲା, ମାମା ପୋଲିସ ଗାଡ଼ି ଆସିଛି, ପଳେଇବା। ସେ ଲୋକ ପୁରା ସାମ୍ନାରେ କହିଲା କି ପୋଲିସ ମୋ ବାଳ ବଙ୍କା କରିପାରିବନି। ସତକୁ ସତ ମୁଁ ଥାନାକୁ ଯେତେବେଳେ ଯାଇ ଏଫଆଇଆର୍ ଦେଲି ବି ତ ପୋଲିସ ବାଲା ମୋ କଥା କିଛି ଶୁଣିଲେନି। ଭାବିଲେ ଦୁର୍ବଳା ମୁଁ ସ୍ତ୍ରୀ ଲୋକ ବୋଲି ଭାବିକି ମୋ କେସ୍ଟାକୁ ଏମିତି ଚାପିଦେଲେ। ତାପରେ ମୋତେ ବି ଡାକୁଛନ୍ତି ଆସନ୍ତୁ ଫାଇନାଲ୍ କରିଦେବା। ମୋ ଜୀବନ ପ୍ରତି ବିପଦ, ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ, ମୋ ଛୁଆଙ୍କ ପ୍ରତି ବି ବିପଦ। ମୁଁ କେଉଁ ହିସାବରେ ଏଇଟାକୁ ଫାଇନାଲ୍ କରିଦେବି? ମୋତେ ପୁଣି କାଲି ମୁଁ ଘରେ ନଥିଲା ବେଳେ ବି ସେମାନେ ପୁଣି ଆଉଥରେ ଆସିଛନ୍ତି ମୋ ସ୍ୱାମୀକି ଖୋଜିବେ ଆଉ ମୋତେ ଟେକି ନେଇକିରି ମୋତେ ମୋ ସାଙ୍ଗରେ ଫିଲ୍ମ ସୁଟିଂ କରିବେ ବୋଲି ମୋତେ ଥରକୁ 3 ଥର ଧମକ ଦେଇ ଯାଇଛନ୍ତି। ମୋ ଛୁଆମାନେ ବି ସେଗୁଡ଼ା ସବୁ ଶୁଣିକିରି ସେମାନେ ବି ଛୁଆମାନେ ଡରି ଯାଇଛନ୍ତି। ମୁଁ କାଲି ଦେଗାଁ ଯାଇଥିବା ବେଳେ ମୋ ଘରେ ବି ପୁଣି ସେମାନେ ଆସି ପଶିଛନ୍ତି। ମୁଁ କ'ଣ କରିବି ଆପଣ କୁହନ୍ତୁ? ସେମାନେ ଥାନାରେ କିଛି ଟଙ୍କା ଛାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି ବୋଲି ଥାନା ବାଲା ବି ମୋ କଥା କିଛି ଶୁଣୁନାହାନ୍ତି। ମୁଁ ଏବେ ନିରୁପାୟ। ମୋ ଛୁଆମାନଙ୍କୁ ଧରିକି ମୁଁ କେମିତି ନିର୍ଭୟରେ ରହିବି ସେ ବ୍ୟବସ୍ଥା ଆପଣ ଟିକେ କରନ୍ତୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।